କଂଗ୍ରେସ ପାଇଁ ଆଜି ମହିଳା ସଂରକ୍ଷଣ ବିଲ୍ କାଟ ଖାଇଲା, ଆସନ ସଂଖ୍ୟା ବଢ଼ି ପାରିଲା ନାହିଁ। ଯେତିକି ଗୁରୁତ୍ୱ ସେ ଆସନ ସଂଖ୍ୟା ଉପରେ ନ ଦଉଛନ୍ତି, ମହିଳା ସଂରକ୍ଷଣ ବିଲ୍ଟା କାଟ ଖାଇଲା, ତାରି ଉପରେ ଏତେ। ଆଜିର ସାମ୍ବାଦିକ ସମ୍ମିଳନୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲୁ। ସ୍ୱତନ୍ତ୍ର ଅଧିବେଶନ 16 ତାରିଖ ଏବଂ 17 ତାରିଖରେ, ଯେଉଁଠି ମହିଳା ସଂରକ୍ଷଣ ବିଲ୍ ଏବଂ ଲୋକସଭା ଆସନ ବୃଦ୍ଧି ବିଲ୍ ଆଉ ଗୋଟିଏ ୟୁନିୟନ ଟେରିଟୋରିର ବିଲ୍, ତିନୋଟି ବିଲ୍ ଉପସ୍ଥାପନ କରାଯାଇଥିଲା ଏବଂ ମହିଳା ସଂରକ୍ଷଣ ବିଲ୍ ଏବଂ ଲୋକସଭା ଆସନ ବୃଦ୍ଧି ବିଲ୍ ଏହା 2/3 ଲାଭ କରିପାରିଲା ନାହିଁ, ସମର୍ଥନ ହାସଲ କରିପାରିଲା ନାହିଁ, ସେଥିପାଇଁ କାଟ ଖାଇଲା। ସେଇ କାଟର କୁ ବିଜେପି ଦଳର ନେତା, ବିଜେପି ଦଳ ଏବଂ ସରକାର ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଉପରେ ଦୋଷାରୋପ କରୁଛନ୍ତି ଯେ କଂଗ୍ରେସ ପାଇଁ ଆଜି ମହିଳା ସଂରକ୍ଷଣ ବିଲ୍ କାଟ ଖାଇଲା, ଆସନ ସଂଖ୍ୟା ବଢ଼ି ପାରିଲା ନାହିଁ। ଯେତିକି ଗୁରୁତ୍ୱ ସେ ଆସନ ସଂଖ୍ୟା ଉପରେ ନ ଦଉଛନ୍ତି, ମହିଳା ସଂରକ୍ଷଣ ବିଲ୍ଟା କାଟ ଖାଇଲା, ତାରି ଉପରେ ଏତେ ସେମାନେ ଗୁରୁତ୍ୱ ଦଉଛନ୍ତି। ତାର କାରଣ ହେଲା ଯେ ତାଙ୍କର ଯେଉଁ ଚକ୍ରାନ୍ତ ଥିଲା, ମହିଳା ସଂରକ୍ଷଣ ବିଲ୍ ପଛରେ ଯେଉଁ ଚକ୍ରାନ୍ତ ଥିଲା, ସେଇ ଚକ୍ରାନ୍ତଟାକୁ ବିରୋଧୀ ଦଳମାନେ ପଣ୍ଡ କରିଦେଇଛନ୍ତି। ସେଥିପାଇଁ ସେମାନେ ଉତ୍କ୍ଷିପ୍ତ ହେଇଯାଇଛନ୍ତି। କାରଣ ହେଉଛି ଯେ ଗୋଟିଏ ନିର୍ବାଚନ ଚାଲିଛି, ଦୁଇଟି ରାଜ୍ୟର ଏପର୍ଯ୍ୟନ୍ତ ନିର୍ବାଚନ ସରିନି, 29 ତାରିଖ ଦିନ ନିର୍ବାଚନ ସରିବ। ତରବରିଆ ଭାବେ ଯେଉଁଭଳି ଅଧିବେଶନ ସେମାନେ ଡାକିଲେ, 16 ଏବଂ 17 ତାରିଖ ଦିନ ଲୋକସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଲେ, ତା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ନିର୍ବାଚନକୁ ପୂର୍ବରୁ ଏ ଜିନିଷ କରିବାର ତାଙ୍କର ଅଭିପ୍ରାୟ ହେଉଛି ଯେ କିଭଳି ଭାବରେ ନିର୍ବାଚନକୁ ସେମାନେ ପ୍ରଭାବିତ କରିବେ। ଯେଉଁ ଦୁଇଟି ରାଜ୍ୟ ରହିଯାଇଛି, ପଶ୍ଚିମବଙ୍ଗ ଏବଂ କେରଳ, ସେଠି ଆମେ ପ୍ରଭାବିତ କରିବୁ, କାହିଁକି ନା ମହିଳାମାନଙ୍କର ଭୋଟ ଆମକୁ ହାତେଇବାର ଅଛି। ଇଏ ଥିଲା ଉଦ୍ଦେଶ୍ୟ। ନହେଲେ ଯଦି 29 ତାରିଖ ପରେ ଆମର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥାନ୍ତା, ତାହେଲେ ଆକାଶ ଖସି ପଡ଼ୁନଥିଲା, କିଛି ଅସୁବିଧା ହେଇନଥାନ୍ତା। ଆମେ ଯଦି ପ୍ରକୃତରେ ମହିଳାମାନଙ୍କ ପ୍ରତି ସମ୍ମାନ ଦେବାକୁ ଚାହୁଁଛୁ, ମହିଳାମାନଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଚାହୁଁଛୁ, ତାହେଲେ ଆମ ହାତରେ ସମୟ ଅଛି, ଆମେ ସେଇ ସମୟକୁ ନେଇକରି ଆମେ କାମ କରିପାରିଥାନ୍ତୁ। 29 ତାରିଖ ପରେ ହେଇଥିଲେ ବିଲ୍ ପାରିତ କଥା ପଡ଼ିନି। ବିଲ୍ଟାକୁ ତମେ ଲୋକସଭା ଆସନ ବୃଦ୍ଧି ସହିତ କାହିଁକି ଯୋଡ଼ିଲ? ଉଦ୍ଦେଶ୍ୟ କ'ଣ ସ୍ପଷ୍ଟ ଭାବରେ କୁହ, ଉପସ୍ଥାପନା କର। 543ରୁ 850 ବୃଦ୍ଧି କରିବାର ପଛର ରହସ୍ୟ କ'ଣ? ସିଏ ମଧ୍ୟ ଗୋଟିଏ ରହସ୍ୟମୟ ଇତିହାସ। ଇଏ ଯେମିତି ଗୋଟିଏ ନିଜର ସ୍ୱାର୍ଥ ପାଇଁ ଲଢ଼େଇ କରୁଥିଲେ, ସଂରକ୍ଷଣ ବିଲ୍ଟା ହେଉଛି ନିଜର ସ୍ୱାର୍ଥ ରକ୍ଷା କରିବା ପାଇଁ, ପୁଣି କ୍ଷମତାକୁ ଆସିବା ପାଇଁ, ପୁଣି ରାଜ୍ୟରେ ବିଜେପି ସରକାର ଗଠନ କରିବା ପାଇଁ, ଇଏ ବି ସେମିତି ଗୋଟିଏ ରହସ୍ୟମୟ ଇତିହାସ।
ବିଜେପି କହୁଛି ଯେ ବିରୋଧୀ ଦଳ ବର୍ତ୍ତମାନ ମହିଳା ସଂରକ୍ଷଣ ବିଲ୍ର ବିରୋଧୀ। ଆପଣ କଣ କରିବେ? ଆପଣ ବି ଏହାକୁ ନେଇ
ବିରୋଧୀ କେମିତି? ମହିଳା କଂଗ୍ରେସ ବିରୋଧୀ ନୁହେଁ। ମୁଁ ଆପଣ
ପୂର୍ବରୁ କେବେ କେବେ ଏହାକୁ ନେଇ କେବେ ଆଲୋଚନା ହେଇଛି ସାର୍ କିଛି ସଂସଦରେ?
ସଂସଦରେ ଆଲୋଚନା ହେଇଛି। 2023 ମସିହାରେ ଯେତେବେଳେ ସଂରକ୍ଷଣ ବିଲ୍ ପାସ୍ କରାଗଲା, ସେତେବେଳେ କ'ଣ କଂଗ୍ରେସ ବିରୋଧ କରିଥିଲା? କଂଗ୍ରେସର ପୃଷ୍ଠଭୂମି ଉପରେ ସେ ବିଲ୍ ପାସ୍ ହେଲା। ସେ ବିଲ୍ର ସ୍ରଷ୍ଟା ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀ ହେଉଛନ୍ତି ତାର ସ୍ରଷ୍ଟା। 1989 ମସିହାରେ ରାଜୀବ ଗାନ୍ଧୀ ପ୍ରଥମେ ଆରମ୍ଭ କରିଥିଲେ 33% ମହିଳା ସଂରକ୍ଷଣ କଥା। ରାଜୀବ ଗାନ୍ଧୀ କରିଥିଲେ, ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ କରିଥିଲେ ଏବଂ ସେତେବେଳେ ସମୟ ନଥିଲା, ରାଜୀବ ଗାନ୍ଧୀ ଚାଲିଗଲେ, ପିଭି ନରସିଂହା ରାଓ ତାକୁ ସମ୍ବିଧାନ ସଂଶୋଧନ କରି 73 74ତମ ସମ୍ବିଧାନ ସଂଶୋଧନ କରି ବିଲ୍ଟି ପାସ୍ କରେଇଥିଲେ। ତା ସହିତ ମଧ୍ୟ ଅନୁସୂଚିତ ଜାତି ଆଉ ଜନଜାତିକି ମଧ୍ୟ ଯୋଡ଼ିଥିଲେ। ଇଏ ହେଉଛି କଂଗ୍ରେସର ଉଦ୍ଦେଶ୍ୟ, ଇଏ ହେଉଛି କଂଗ୍ରେସର ଲକ୍ଷ୍ୟ। ଯୋଉ କଂଗ୍ରେସ କଥା ସେମାନେ ବାରମ୍ବାର କହୁଛନ୍ତି, କଂଗ୍ରେସକୁ ବିରୋଧ କରୁଛନ୍ତି, ଜବାହରଲାଲ ନେହେରୁକୁ ସମାଲୋଚନା କରୁଛନ୍ତି, ଆଜି ଯୋଉ ପୃଷ୍ଠଭୂମି ଉପରେ ନରେନ୍ଦ୍ର ମୋଦି ଛିଡ଼ା ହେଇଛନ୍ତି, ସିଏ କୁହନ୍ତୁ ସେଇଭଳି ଭିତ୍ତିଭୂମି ପୃଷ୍ଠଭୂମି ଯଦି ତିଆରି ହେଇନଥାନ୍ତା, ନରେନ୍ଦ୍ର ମୋଦି ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ହେଇପାରିନଥାନ୍ତେ। ସେଇ ପୃଷ୍ଠଭୂମିର ଶ୍ରେୟ ଯେ ନେବା କଥା, ଜବାହରଲାଲ ନେହେରୁ ନେବା କଥା। ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ ଭାରତବର୍ଷ ଯୋଉଭଳି ଅବସ୍ଥାରେ ଥିଲା, ତାକୁ ଗୋଟିଏ ବିକଶିତ ଭାରତର ରୂପରେ ଦେବା ପାଇଁ ଯୋଉମାନେ ଆଜି ସଂଗ୍ରାମ କରିଥିଲେ, ଲଢ଼େଇ କରିଥିଲେ, ଶାସନର ଦାୟିତ୍ୱ ନେଇଥିଲେ, ସେମାନଙ୍କୁ ଆଜି ଏମାନେ ସମାଲୋଚନା କରୁଛନ୍ତି। କିନ୍ତୁ ଭୁଲି ଯାଉଛନ୍ତି, ସେମାନେ ନଥିଲେ ନରେନ୍ଦ୍ର ମୋଦି ଆଜି ପ୍ରଧାନମନ୍ତ୍ରୀ ହେଇପାରିନଥାନ୍ତେ।